କେ ଋଷିପୁତ୍ରେ କୁଆଡ଼େ ଆସିଲ? ପାଇଲ କି ବର? ଆଂସ ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ବୃକ୍ଷ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଖଣ୍ଡିଆ କାମଧାମ ହୁଏ। ଯେଜା ମନେ କଳ୍ପନା ତତ୍ତ୍ୱ। ମଣିମାହାର ପାଟ ଗଣାଟା ଟିକେ ଅଳିଆ ହୋଇ ପଡ଼ିଛି, ଟିକେ ସଫା କର।
ସଫା କରିବା।
ହେଇଗଲା?
ହଁ।
ଜୋର ସେଠି ମୁଣ୍ଡିଆ ମାର। କେ ଋଷିପୁତ୍ରେ କୁଆଡ଼େ ଆସିଲ? ପାଇଲ କି ବର? ଆଂସ ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ବୃକ୍ଷ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଖଣ୍ଡିଆ କାମଧାମ ହୁଏ। ଯେଜା ମନେ କଳ୍ପନା ତତ୍ତ୍ୱ।
ତତ୍ତ୍ୱ।
ଆଜି କେତେ ଦିନ ହେଲା? ହେଲା 7 ଦିନ ବହଳିଆ ଡାଲି ପଡିଛି।
ପଡିଛି।
ନାକବାଳ ଧରି ଝୁଲା ଦିଅ। ହେଇଗଲା?
ହଁ।
ନାଇଁ।
ଆଉ ଥର ହବ।
ହେଇନି। ହଁ, ଆଉ ଗୋଟେ ଥର। ହେଇଗଲା?
ହଁ।
ଉଠ, ଜୋର ସେଠି ମୁଣ୍ଡିଆ ମାରେ। କେ ଋଷିପୁତ୍ରେ କୁଆଡ଼େ ଆସିଲ?
ହଁ। କୁଆଡ଼େ ଆସିଲ?
ପାଇଲ କି ବର? ଆଂସ ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖିଲା ବୃକ୍ଷ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଖଣ୍ଡିଆ କାମଧାମ ହୁଏ। ଯେଜା ମନେ କଳ୍ପନା ତତ୍ତ୍ୱ। ମଣିମାହାର ହଳଦୀ ଟିକେ ବାଟିବା।
ବାଟିଆ।
ଜଳ ନେବାକୁ ପଡିବ। କୋଉଠୁ ଆଣିଲୁ?
ଗୋଟେ ଆଣିଲି ଝଗଡ଼େରୁ, ଆଉ ଗୋଟେ ବାଲିପଦରରୁ, ଆଉ ଗୋଟେ କମାସ ଆସନ୍ତୁ।
ତିନିଟା ଗୁଡ଼ା ହେଇଗଲା।
ତିନିଟା ଗୁଡ଼ା।
ହଳଦୀ ବାଟିଲ?
ବାଟିଦେଲା।
ହଁ। ଇଏ ଏଟା
ଏଟା ବାଲିପଦରର।
କି ପଥରଟା?
ଏଟା ମାଙ୍କଡ଼ ପଥରଟା।
ଭଲ ଛିଡ଼ିବ?
ଭଲ ଛିଡ଼ିବ। ନୂଆଗଡ଼ା ଘର ବନେଇବୁ।
ହଁ।
ସେଇଟା।
ସେଇଟା?
ଏଟା କଳା ପଥରଟା।
ଏଟା କୋଉଠୁ?
ଏ ଝଗଡ଼େରୁ ଆଇଲା ଧରି।
ଗୋଟେ ଥର ହବ।
ହଉ, ହେଇଗଲା।
ହଁ, ହେଇଗଲା।
ମୁଣ୍ଡିଆ ମାର ଦଉଛି। ହେଇଗଲା?
ନାଇଁ ନାଇଁ ନାଇଁ।
ହେଇନି। ଆଉ ଗୋଟେ ପୁରୁଷ ପଟକୁ। ହେଇଗଲା?
ହଁ।
ଗୋଟେ ମୁଣ୍ଡିଆ ମାର ଦଉଛି। ଜଳ ଚକ୍ଷୁକୁ ତେଲ ଲୋଡ଼ା ପଡ଼ିବ। ମଣିମାହାର କାଲ ବୁଣିବ।
ମଣିମା।
କୋଡ଼ା ହେଇଗଲା? ମୁଣ୍ଡିଆ ମାର ଦଉଛି। ଏ ଋଷିପୁତ୍ରେ, କାଲ କୋଡ଼ା ହେଇଯାଇଛି।
ହଁ। ହେଇଯାଇଛି, ପାଚିଗଲାଣି ସବୁ।
ପାଚି ପଳେଇ ଆସିଲାଣି। କାଲ ଟିକେ ତୋଳିବାକୁ ପଡ଼ିବ।
ହଁ।
କୁଆଡେ ଆସିଲ?
କଣିଆ ସେବା କରିବ।
ପାଇଲ କି ବର?
ହଁ।
ଆନସେବା ଛାଡି ଏ ସେବା କର।
ହଁ।
ଏ ସେବା କଲେ କି ଫଳ ପାଏ?
ହଁ।
ଅନ୍ଧ ଚକ୍ଷୁ ଦାନ ପାଏ।
ହଁ।
ଅପୁତ୍ରୀ ପୁତ୍ର ଦାନ ପାଏ।
ହଁ।
ଶୁଖିଲା ବୃକ୍ଷ କଞ୍ଚା ହୁଏ।
ହଁ।
ଉଷୁନା ଧାନ ଗଜା ହୁଏ।
ହଁ।
ଭଜା ମୁଗ ଗଜା ହୁଏ।
ହଁ।
ଖଣ୍ଡିଆ କାମ ଦାମ ହୁଏ।
ହଁ।
ଯେଯା ମନେ କଳ୍ପନା ତତ୍ତ୍ୱ।
ତତ୍ତ୍ୱ।
ମଣିମାହାର କାଲ ତୋଳା ହେଇଯାଇଛି।
ତୋଳା ହେଇଯାଇଛି।
ଟିକେ ଘଣା ବସେଇଲେ ପେଡ଼ିବା। ଏଇଠି ପୁଅ।
ହଁ।
ଦଉଡ଼ି ଛିଡ଼ିବନି କି ତେଲ ପଡ଼ିବନି।
ଦଉଡ଼ି ଛିଡ଼ିବନି, ତେଲ ପଡ଼ିବନି। ପେଡ଼ିକି ଯାଇଯାଉଛି ଘୋଡ଼ାରୁ। ଦଉଡ଼ି ଠିକରେ ଧରିବ। ମାଙ୍କର ଆଦେଶ ହେଇଛି ତେଲ ପିଡ଼ିବାକୁ। ଭଲିକିରି ତେଲ ଦେଲେ ମାଙ୍କର କାମ ହବ, ବୁଝିଲୁ?
ଏ ଏ ଏ।
ଏ ମୋ ପୁଅ ରାକେଶ।
ଆରେ।
ଏ ପୁଅ।
ଏ क्या ହେଲା ରେ ଆପଣ?
ଆଜ୍ଞା, କି ଗୁଣମାନ କରୁ ରେ?
କିସ ହେଲା?
ଘୋଡ଼ାକୁ ଧୀରେ ଧୀରେ ଘୋଡ଼ା ବୋଲି କହିଲୁ, ଜବରଦସ୍ତି ବୁଲେଇ ଦେଲେ, ଦଉଡ଼ି ଛିଡ଼ିଗଲା, ବୁଝିଲୁ?
ମାଠ ହେଇଛି କୋଉଠି?
ମାଟ ହେଇଛି, କୁଚୁ କୁଚା ହେଇଗଲା।
କଣ କହୁଛୁ?
ଆଉ କଣ ସେ କଥା, ଯୋଉ ଜାଗାରେ ହେଇଛି ମାଡ଼ୁଟା ମୁଁ ରହିପାରୁନି କି ରହିପାରୁନି, ମାତ୍ର ତେଲ କିଛି ହେଇନି।
ତେଲ କିଛି ହେଇନି ନା? ଭଲ ଅଛି।
ଭଲ, ଏକ ନମ୍ବର ବାସନା।
ହଁ। କାଇଁ ବାସନା କିଛି ନାହିଁ।
ହଇରେ, କେଡ଼େ ମୂର୍ଖଟା ଆଜ୍ଞା, ଏମିତି ତେଲ ଶୁଙ୍ଘିଲେ ପୁଣି ବାସନା ହେଇଛି କିଏ? ହଇଏ।
ହଁ।
ବାସନା ଶୁଙ୍ଘିବାର କେତେ ପ୍ରକାର ତରିକା ଅଛି ଶୁଣ। ହାଟ ପଦାକୁ ଯିବ, ପ୍ରଫୁଲ୍ଲ ରେଡ୍ଡି ପାନ ଦୋକାନ ଅଛି।
ଏ କମା ଶାସନ ମିଳିବନି।
ମିଳିବନି ରେ, ଇଆର ସବୁ ପଇଡ଼, ବୁଝିଲୁ? ଆଣିବୁ ଦି ଚାରିଟା ଲେମ୍ବୁ, ଫଡା ଫଡା କରି କାଟିବୁ। ହ୍ୟାଲୋ, ଗୋଟେ କାମ କରେ, ଦାମୋଦର ବୁଲି ପଳା, ପେପର ରେଡିଓର ଭଲ ଲେମ୍ବୁ, ବୁଝିଲୁ? ଚାରେ ପକେଇକିରି ଦଉଛି, ବୁଝିଲୁ? ତା ପାଖରୁ ଯିବୁ, ଦିଟା ଲେମ୍ବୁ ଆଣିବୁ, ଫଡା ଫଡା କରିକିରି କାଟିବୁ, ମୁଣ୍ଡରେ ଘଷିବୁ। ଘଷିଲା ପରେ ଏ ତେଲ ପକେଇବୁ, ତା ତିନି ତାକା ଥିନି କରିକି ଯଦି ଘଷିବୁ, ବାସନା ବାହାରିବ। କାଇଁ ବାସନା ହଉନି, ଏମିତି ଖାଲି ହବ କି ରେ ତା? ବୁଝିଲୁ? ଏମିତି ଘଷିବ।
ଘଷିବି ନା, ବାସନା କେମିତି ଜାଣିବି?
କାହାକୁ ବାସନା ଦରକାର କି?
ମତେ।
ତୁ ବହୁ ଘଷିବି।
ଘଷିଲେ ବାସନା ଜଣା ପଡିବ।
ପରେ।
ନାଇଁ ନାଇଁ, କହିଲେ ତୁ ଘଷିଲେ ଆଗେ ମୁଁ ଘଷିଲେ।
ଠିକ ବୋଲଛୁ।
ରାଜେଶ।
ଏ ବାପା, ସାମ୍ପୁ କି ସାବୁନ କିଛି ଲଗେଇବନି ରେ। ଆନନ୍ଦ।
ବାସନା ବାହାରିଲା ତେଲ।
ଆନନ୍ଦ, ଆନନ୍ଦରେ ବାପା, ବୁଝିଲୁ? ଏ ଯୋଉ ଦେଭଇ ଗାଁରୁ ଯୋଉ ସକାଳୁ ଆଇଲୁ, ଏ ଯୋଉ 12 ଘଣ୍ଟା ଝାଞ୍ଜି ଖରା ଯାଇ ତମେ କୁମ୍ଭ ଟେକି ବୋଲି ବୁଲେଇ ବୁଲେଇ ଦଣ୍ଡୁଆ ଯାକୁ ରଖିଥିଲ, ଏ ଯୋଉ ଝାଞ୍ଜି ଖରା, ବୁଝିଲୁ? ତୁ ଯୋଉ ତେଲଟା ଘଷିଲୁ, ଜୟପୁର ଭଣ୍ଡାରୀ ଘଷିଲା ଭଳିଆ ଲାଗିଲା ମତେ। ଜୟପୁର ଭଣ୍ଡାରୀ।
ତେଲ ଘଷେ ବୋଇଲୁ, ଘଷିଲୁ କହୁଛୁ ଜୟପୁର ଭଣ୍ଡାରୀ।
ହଇରେ, ମତେ ଯେମିତି ଲାଗିଲା ମୁଁ ସେମିତି କହିଲି। ଆନନ୍ଦ। ଆରେ ପୁଅ, ଆଜି ଆଉ ହଳିଆ ଖୋଜିବାକୁ ନାହିଁ, ଆଜି ଅଧିକାରୀ ଖୋଜିବାକୁ ପଡିବ।
ଦହି ଫଇ ପଣି ଦଉଛି ପାଟି ଭିତରେ।
ଆଜି ଅଧିକାରୀ ଖୋଜିବାକୁ ପଡିବ।
ଋଷିପୁତ୍ରେ, କୁଆଡେ ଆସିଲ?
ହଁ। କଣିଆ ସେବା କରିବ।
ପାଇଲ କି ବର?
ହଁ।
ଆନସେବା ଛାଡି ଏ ସେବା କର।
ହଁ।
ଏ ସେବା କଲେ କି ଫଳ ପାଏ?
ହଁ।
ଅନ୍ଧ ଚକ୍ଷୁ ଦାନ ପାଏ।
ହଁ।
ଅପୁତ୍ରୀ ପୁତ୍ର ଦାନ ପାଏ।
ହଁ।
ଶୁଖିଲା ବୃକ୍ଷ କଞ୍ଚା ହୁଏ।
ହଁ।
ଉଷୁନା ଧାନ ଗଜା ହୁଏ।
ହଁ।
ଭଜା ମୁଗ ଗଜା ହୁଏ।
ହଁ।
ଖଣ୍ଡିଆ କାମ ଧାମ ହୁଏ।
ହଁ।
ଯେଯା ମନେ କଳ୍ପନା ତତ୍ତ୍ୱ।
ତତ୍ତ୍ୱ।
ମଣିମାହାର କିଆରି ନାହିଁ।
ହଁ।
ଗୋଟେ ତିନିଟା କିଆରି ପକେଇଦେ।
ଲିପଷ୍ଟିକ ଖୋଜୁଛି ମାସ୍କ ପାଇଁ, ଲିପଷ୍ଟିକ କାନ୍ଦୁଛି ମାସ୍କ ପାଇଁ।
ଆଜିର ନାଟକ।
ଲଗେଇ ଦଉଛନ୍ତି ଲିପଷ୍ଟିକ, ତାପରେ ମାସ୍କ ଆଣି ଦଉଛନ୍ତି। ସେଥିପାଇଁ ଲିପଷ୍ଟିକ କାନ୍ଦୁଛି ମାସ୍କ ପାଇଁ।
ମହାପୁରୁଷ ବିଲ ହେଇଗଲା, ବିଲ ହେଇଗଲା, ହଳିଆ ନାହିଁ।
ହେଇଗଲା। ଆଣିଆ ହଳିଆ କଣ କରିବୁ କି?
ହଁ। ହଁ, କି କାମ ହବ?
ଆରେ ଆମେ ଦି ଲୋକ ଅଛେ, ତୁ ଦିନରେ ଚଳା, ମୁଁ ରାତିରେ ଚଳେଇଦେବି।
ହଁ ହଁ, ନାଇଁରେ ହବନି।
ଖରାବେଳକୁ ଚଳେଇଦବ।
ହଁ, ରାତି ପଳା ଆଜି, ରାତି ପଳା ଗାଁ
ହଁ, ରାତି ପଳା ଗାଁକୁ,
ଯୋଉଠି ଯା
ନଈ ତଳକୁ ପଳାଉନୁ।
ଆଉ ଯାଏ।
ହଁ,
ହଁ, ହେଲେ ଗୋଟେ ପାଟ ହଳିଆ, ପାଟ ହଳିଆ।
ଆମେ ଚଳେଇଦବା ରେ।
ନା, ହବନି,
ଏବେ 8 ଦିନ ହେଲା ଶିଖିଲିଣି ପୁଅ, ଚଳେଇଦବା।
ହବନି, ତତେ ବୟସ ହେଇନି।
ବୟସ ହେଇନି, ଆଣିବାକୁ ପଡିବ।
ହଁ, ଆଣିବାକୁ ପଡ଼ିବ।
ମୁଁ କହୁଥିଲି ମହାପ୍ରଭୁଙ୍କର ପଇସା ପଚାକୁ ଆଣିଦବା, ଆମେ ମିଶିକିରି ଚଳେଇଦବା ବୋଲୁଥିଲି।
ହଁ ହଁ, ନା ନା, ହବନି, ନାଇଁ ହବନି ରେ, ତତେ ବୟସ ହେଇନି।
ମୋ ଲଙ୍ଗଳ ଟାଣରେ ହବନି,
ହଁ,
ଆଣିବାକୁ ପଡିବ ଆଜ୍ଞା। ହଉ ହଉ, ଯାଇକି ଆଣୁଛି। ହଇ କିଏ, ହଇ କିଏ, ତମ ଗାଁରେ ହଳିଆ ମିଳିବ କିଏ? ମିଳିବ କି ଆଜ୍ଞା? ହଳିଆ ମିଳିବ, ହଳିଆ। ହଁ, ହଉଛି ହଉଛି, ହବାରୁ ହଉଛି ନା ସେମିତି। ଆଉ ବୁଝିଲୁ,
ହେଇଠି ସେ ଗାଁରେ ବଇଛି, ସେ ଗାଁରେ ବଇଛି।
ଏଠି ମିଳିବ କି? ମହାପ୍ରଭୁର ହ୍ୟାଲୋ ହ୍ୟାଲୋ, ମହାପ୍ରଭୁର ଗୋଟେ ପାଟ ହଳିଆ ଦରକାର, ମିଳିବ? ହଳିଆ ଦରକାର, ମିଳିବ? ଆଉ କର ଆସ। ଆଗରେ ଆଣିଲି ହେ, ଇଆଡ଼େ ଆସ, ଇଆଡ଼େ ଇଆଡ଼େ ଆସ,
ଓ କାଇଁ କୁଆଡ଼େ କୋଉଠି?
ଇଆଡ଼େ ରେ, ଏପଡ଼ା ରେ, ଏପଡ଼ା ଏପଡ଼ା ରେ, ଏପଡ଼ା ନ
ଆରେ ବୋ,
ସେ ଆଜି ବାୟା ହେଇଯାଇଛି।
ଦେଖ, ନିଦ ଭାଙ୍ଗ, ଏପଡ଼ା ରେ।
ଏଇଟା କିରେ
ହଁ ହଁ, ସେଇଟା ଆଜ୍ଞା, ବାୟା କୁକୁର ଭଳିଆ ବୁଲୁଛି ଦେଖୁନୁ।
ଅଧିକାରୀ
ହଁ।
ଆରେ ବୋ, ଗୋଡ଼ ଗଣ୍ଡ କୁଛୁ ଦଣ୍ଡ ତ ଏଇଟା ତମ ଗାଁରେ।
ଦଣ୍ଡବତ ହଉଛି ନା ଗୋଡ଼ ଟେକୁଛି? ହଁ, ନା ଏଇଟା କୁମ୍ଭାର ସାହିରେ, ଆଜକେ କୁମ୍ଭାର ସାହିରେ ଶିଖିଥିଲି।
ହଁ, ଏଇଟା ଗୋଡ଼ ଟିକେ।
ହଁ,
ହଁ, ଆରେ ବୋ, ତମର କୋଉ ଗାଁ?
ଓ ଆମର ସିଆଡ଼େ ବହୁତ ଦୂର, ସିଆଡ଼େ ପୁରଚମ୍ପୁର ସେକାନି ଘଇତା ମାରି ଶାସନ, ଘଇତା ମାରି ଶାସନ।
କୋଉ ଗାଁ ମ? ହଁ ଯେ, କୋଉ ଗାଁ? କି ଗାଁ ଆଜ୍ଞା? କୋଉ ଗାଁ? ଘଇତାମାରି ଶାସନ।
ଆନାହାର ବନ୍ଧୁବାନ୍ଧବ ଅଛନ୍ତି।
ହଁ, 150 ଭାଇନା।
ହଁ,
କୋଉ ଗାଁ?
ଘଇତା ମାରି ଶାସନ।
ଘଇତାମାରି ଶାସନ।
ହଁ,
ନାଇଁ ନାଇଁ, ସେ ଗାଁ ନା ଥିଲା ନା ହେଇଛି?
ହେଇଛି।
କେମିତି ହେଇଛି?
ଜଣେ ମାରିଥିଲା ତୋ ମା।
କିଏ ମାରିଲା? ମୋ ମା?
ହଁ, ତୋ ମା ମୋ ମାଇପ ସଙ୍ଗାତ ନାହିଁ କିରେ?
ହଁ, ତୋ ମା ମୋ ମା ଦି ଜଣ ତ।
ଆଉ ମୁଁ କିଏ କହିଲି ତୋ ମା ମୋ ମାଇପ ସଙ୍ଗାତ, ତୋ ମା ମୋ ମାଇପ ସଙ୍ଗାତ।
ତୋ ମା ମୋ ମାଇପ। ହଁ ରେ।
ହଁ, ମତେ ହେଲେ ଚୈତ୍ର ମାସ ଖରା ଝାଞ୍ଜି, ବାବାଜୀ କୁମ୍ଭାର ନଡ଼ା ଚାଳ ଉଲାରି ଦେଇକିରି ଉପରେ ବସିଛନ୍ତି।
ହଁ ହଁ, ହେଲା। ହଁ ହଁ
ହ୍ୟାଲୋ, ତାଙ୍କ ସ୍ତ୍ରୀ ନଡ଼ା ବିଡ଼ା ଫିଙ୍ଗାଡୁଥିଲେ।
ହଁ, କିଏ?
ତାଙ୍କ ସ୍ତ୍ରୀ ବେ
ସ୍ତ୍ରୀ କହୁନୁ।
ଲାଗିଯାଉନି, ନଡ଼ା ବିଡ଼ା ଫିଙ୍ଗାଡୁଥିଲେ।
ହଁ ହଁ
ମୁଁ ସେ ସମୟରେ ପହଞ୍ଚି ଗଲି ସେ ଗାଁରେ ସଙ୍ଗାତ ଘରକୁ।
ହଁ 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 ହଁ,
ଗଲା ଆଡୁ ଫିଙ୍ଗୁ ଫିଙ୍ଗୁ ଅସଜିଆରେ ଗୋଟେ ବାଜିଗଲା।
କୋଉଠି?
ଅସଜିଆରେ।
ଅସହ୍ୟ କଣ?
ଆରେ ମା ଆଜ୍ଞା, ବୁଢା ହେଲଣୁ ଅସଜିଆ ଯାଇନି?
ଅସହ୍ୟ ବୋଲି କଣ?
ଆ ହାରେ ହା ହା ହେଲେ ଜାଣିନୁ?
ଅସହ୍ୟ ବୋଲି କଣ? ହଁ, କି ହଁ ନାଇଁ।
ଆଉ କଣ ଜାଣିଛୁ? ଖାଲି ମହୁଲ ଡଙ୍ଗା ପକେଇ ଗୋଳେଇବାର ଜାଣିଛୁ? ଜାହୁଲିରେ ବାଜିଗଲା, ଜାହୁଲି।
ଚାଉଳରେ ବାଜିଗଲା, ବାଜିଗଲେ କାଁ
ହଁ, ଆ କେତେରେ ତୁଳିଆରୁ ଗଡ଼ି ଗଡ଼ି ତଳେ ପଇଠ ଆଉ ଶେଷ ମରିଗଲା।
ପଡ଼ିଲା, ମରିଗଲା, ମରିଗଲା।
ଗାଁ ଯାକ ଦେଖୁଥିଲେ, ବୋଇଲେ କେଡ଼େ କଥା କଲା ରାଣ୍ଡ, ଘଇତାକୁ ମାରିଦେଲା।
ହଁ,
ସେ ଦିନଠୁ ସେ ଗାଁର ନାଁ ଘଇତା ମାରି ଶାସନ ହେଲା।
ଘଇତାମାରି ଶାସନ
ତାର ଓରିଜିନାଲ ନାଁ ହଉଛି ଖାଜିପଲ୍ଲୀ ଶାସନ।
ଥିଲା ଆଗରୁ
ତୋ ମା ମାରିଲା ଉତ୍ତରୁ ଘଇତା ମାରି ଶାସନ ହେଲା।
ହେଲା। ଆରେ ପୁଅ, କି ଲୋକ
ଓ ଅଣ୍ଡରା ଲୋକ ଆନା ଆନା କି ଲୋକ ମୁଁ ସତ କଥା କୁହ।
ମୂର୍ଖ ମାଗିଆଟା।
ହଁ,
ଆମ ତ ବର୍ଣ୍ଣରେ କଣ?
କୃଷ୍ଣ ବର୍ଣ୍ଣ। ହଁ,
ନାଇଁ ନାଇଁ, ତମ ଜାତି କଣ?
ଜଣା ପଡୁନି ଏ କୃଷ୍ଣ ବର୍ଣ୍ଣ କୃଷ୍ଣ କଳା ମଧ୍ୟ ଅଛି।
ତମ ଜାତି କଣ?
ସେଇଟା ପଚାରୁନୁ।
ହଁ, କହ।
ଜାତି ଶ୍ରେଷ୍ଠ ଆଳିଆ ଖଣ୍ଡାୟତ।
ହଁ ହଁ,
ହ୍ୟାଲୋ,
ଶ୍ରେଷ୍ଠ ଶ୍ରେଷ୍ଠ କେମିତି ହେଲା?
ଶ୍ରେଷ୍ଠ କେମିତି ହେଲା?
ହଁ
ଜାତିରେ ଆଳିଆ, ନଈରେ ଶାଳୁଆ, ପାଣିରେ ଗୋଳିଆ, ମାଛରେ ବାଳିଆ, ଠାକୁରରେ କାଳିଆ।
ହଁ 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 ହଁ,
ଜାତିରେ
ଆଳିଆ ଏ କନ୍ୟା, ସେ କନ୍ୟା ଦାଣ୍ଡେ ଚଲ ମୁଣ୍ଡ ଯିବା।
ନାଇଁ ନାଇଁ ରେ।
ହଁ, ଶ୍ରେଷ୍ଠ ଆଳିଆ।
ହଁ
ହଉ, ହେଲେ ଆମର ଚାରି ଭାଗ ହେଲା,
ହଁ, ଗୋରୁ ନାଇଁ ହେଲେ ଗୋରୁ କିଣିଆ।
ଗୋରୁ ନାହିଁ। ହଁ,
ହଁ ହଁ, ହଇରେ, ଆମ ଭଉଣୀ ବୁଝିଲୁ, ଏସବୁ ଖଜା ଖିଆ ନୋଟ କୋଉଠୁ ଆଣିଛି ରେ?
ହଁ, ଓରା ଯୋଉ ପିଲାମାନେ ପେପର ଖାଉନଥିଲେ
ହଁ ହଁ, ସେଟା ଏକା ବୁଝିଲୁ।
ଓରା କିଏ ଗୋରୁ ଦବ କିରେ?
ଗୋର
ଏଗୁଡ଼ାକ ଏ ପିଲାମାନେ ଧରିକି ବୁଲୁଛନ୍ତି।
ଆଣୁ ଦେଖିବା।
ତୁ ଦେଖୁ ଜମା ହାତ ଲଗେଇନୁ ନାଇଁ।
ହଁ, କିଏ?
ଦେଖେନା ଦେଖେନା ରେ
ହଁ, क्या ହେଲା?
ତୋତେ ଆଉ ଦେଖେଇବି ସେଇଠି। ଆଙ୍କର ଅଶୌଚ କିଛି ହେଇନି। 15 ଦିନ ହେଲା ମନ୍ଦିରରେ ସଂକଳ୍ପ ହେଇକିରି ଥିଲା। ସେ ପଣିସା ଗଛଟା ଚିକଣ କରିଦେଲା। ଶିଆଳିଆ କୁମୁଣ୍ଡି ଡ୍ରାଇଭର ଥିଲା, ତାର ନାଟୁ ମୁଣ୍ଡ ନାହିଁ। ସେ ଆଜି ମୁଣ୍ଡ ଧରି କାନ୍ଦୁଛି। ମହାପ୍ରଭୁ ତ 2 ଲିଟର କ୍ଷୀର ପିଉଛି ରାତି, ମହୁଲ ଡଙ୍ଗା ଗୋଟେ ପକଉଛି। ଆହୁରି ବେଳ ବେଳକୁ ଆଳତି ହେଲାରୁ ଏ ପୁଲୁ ଅଙ୍ଗୁରୁ କମଳା ଯାହା ପଡିଲା ଗୋରୁ ଗାଈ ଖାଇଲା ପରେ ଖାଉଛି।
ଖଜରା
ଗଡ଼ଗଡ଼ା ମାଗିଆକୁ ଅଣ୍ଟିଲାନି ଯେ ଆହୁରି ଆ ମିଶିରି ପାଣି ଆହୁରି
ମିଶିରି ପାଣି
ହଉ
ଆହୁରି ଅଣ୍ଟିଲାନି ଯେ ଏଟା ଦେଖିବାକୁ ଦେବି ଗୁରୁପଟା କୁଆଡ଼େ ପଡିଯିବ।
ହଉ ହଉ, ଯା ଗୋରୁ ଆଣେ, ଗୋରୁ ଆଣେ,
ହଁ, ଆଣିବି।
ଗୋରୁ ଆଣେ। ହଁ,
ଏ ଗାଁରେ ହାଟଟା କୁଆଡ଼େ ରେ? କୁଆଡ଼େ? ଇଆଡ଼େ ଇଆଡ଼େ କିରେ? ନା ଇଆଡ଼େ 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 ନା? ହଁ, ଇଆଡ଼େ କିରେ? ହଁ, ଇଆଡ଼େ ଇଆଡ଼େ ତ ଏମିତି ହଉନି କି? ପଇସାଟା ଅଛି, ପଇସାଟା ଅଛି। ହେଲେ ଏଇଠିର ବାଣ କିଏ? ଇଏ କେଡ଼େ ଚିକିଣିଆଟା ଦଉଛି। ଏଇ ତୋ ନାଁ କିସରେ?
ଫ୍ରି ଫାୟାରରେ 9ଟା କିଲ୍ ହେଇଛି ଆଜି।
ତୁ କିଏ ପଚାରୁଛୁ, ଇଏ କିଏ କହୁଛି? ଶୁଭୁନି କିରେ ଆକୁ? ତୋ ନାଁ କିସ?
କାଠୁ ହାଟୁ ଯାଇଥିଲି ଶୁଖୁଆ ଆଣିବାକୁ।
ଆକୁ ଆଣ୍ଠୁରେ ତେଲ ଘଷୁନରେ ଶୁଖିବ। ହେଠି ଏମିତି। ତୋ ନାଁ କିସରେ?
ତ ବାଣ।
ଦେଖିଲୁ, ଆଣ୍ଠୁରେ ତେଲ ଘଷିଲେ କାନକୁ ଶୁଭିବ। ହେଲେ ତୋ ବାପା ନା?
ଲକ୍ଷଣ ବାଣ।
ତା ବାପା ନା?
ପରିବାଣ।
ଯାଉ, ବଡ଼ ନାତିଆରେ ମିଳିଲା। ହେଲେ ଶିବ। ଆରେ ହଉ, ହେଲେ ମହାପ୍ରଭୁକୁ ଭଲ ଛଡ଼ା ଷଣ୍ଡ ଦାମଡ଼ା ତିନି ହଳ ଦବୁ।
ତିନି ହଳ ଆଗତ ଅଛି ଆଉ।
ତିନି ହଳ ଅଛି।
ତିନି ହଳ।
ଆଉ ତୁ ରଖିବୁନୁ?
ଆମର କିଏ ମୋର ରଖିକିରି।
ହଲ୍ଡ ରଖୁନୁ ତୁ, ଆର ବର୍ଷକୁ ଆଣିଲେ ତୁ ତ ଇଆଡ଼େ ପଳେଇ ଆଉଛୁ।
12 ତାରିଖ ଦିନ ପଠେଇ ଦେଇ।
ନାଇଁ ରେ, ତୁ ସୁରତ ପଳଉଛୁ। ଗୋଟେ ହଲ୍ଡ ରଖିଥିଲେ ଘରେ ଚଳେଇଥାନ୍ତେ।
ମୁଁ ଆଉ ଯାଉଛି ସୁରତ? 10 ବର୍ଷ ହେଲା ଯାଉନି।
ଏ ନାଟକରେ ପଳେଇଲେ ଘରେ ଚଳେଇବେ, ଗୋଟେ ହଲ୍ଡ
ହେଲେ
ମୁଁ 10 ବର୍ଷ ହେଲା ସୁରତ ଯାଉନି।
ଯିବୁ ନା ଆଉ।
ତମେ କୁଆଡ଼େ ଯାଉନ, ରଖିଦିଅ ହଳଦୀ।
ନାଇଁ ରେ ବୋପା,
ହେଇଠି ମହାପ୍ରଭୁକୁ ତିନି ହଳ ଦେ।
ଅଛି, ତିନି ହଳ ତ ଅଛି ଆଉ।
ତିନି ହଳ କେତେ ଟଙ୍କା ନବୁ?
ତିନି ହଳ।
ଗୋଟେ ଥରେ କହ।
ଗୋଟେ ଥରରେ କହି ଆଜିର ଜନ୍ତୁ ଟିକେ ଭଲ ଅଛି।
ହଁ ହଁ,
ଗୋଟେ ନାଳୁଆ ହଳଦୀ ଆଣିଛି, ଜାବୁଆ ହଳଦୀ, ଖରିଆ ହଳଦୀ ଆଣିଛି, ତିନି ହଳ ଆଣିଛି।
ଆଉ ଗୋଟେ ଜାବୁଆ ହଳଟେ। ହଁ ହଁ
ଦେଖିକିରି ଆଗ ହଳଦୀ ଆଉ ନାଳେଇକିରି ଅଛି ଏଠି।
ହଁ, ନାଳୁଆ ଯାକ। ହଁ ହଁ ହଁ, ହେଲେ କେତେ ନେବୁ?
2,10,000 ପଡ଼ିବ।
2,10,000। 2,50,000 ଦେବି ରେ।
2,50,000 ହେଲେ ପୋଷେଇବନି,
ଇଏ କୋଉଠି ପଢିଥିଲା ରେ? କୋଉଠି? ମଙ୍ଗଳପୁର ଯାତ୍ରାରେ ନାଳରେ ଆଗେ ପଢୁଥିଲା ଇଏ। ହେଲେ 2,50,000 ଦେବି, ପୋଷେଇବ?
ପୋଷେଇବନି। ଏତେ ରୋଡ ଦେଖୁଛ, ଏବେ ଜନ୍ତୁ ମିଳୁନି।
ଆଉ ତୁ କହ।
ସବୁ ପଠାଣ ମାନେ ଧରିକି ପଳଉଛନ୍ତି ବାହାର ଦେଶକୁ।
ହଁ
ଗୋରୁ ମିଳିବାଟା ଟିକେ କଷ୍ଟ। ପୁରା କୁଆଡ଼ୁ ବୁଲେଇ ବୁଲେଇ ଆଗର ହଳଟାକୁ ଆଣିଛି ଦେବଭୂମିରୁ କାଲି।
ହଁ ହଁ, କାଲି।
ହଁ, ଆଉ ଗୋଟେ ହଳଟା ଝଗଡ଼େଇରୁ ଆଣିଛି।
ହଁ,
ଆଉ ସେ ହଳଟା ତ ଦାମୋଦର ବୋଲି ବାରିଗାନି ବନ୍ଧା ହେଇଥିଲା ଖାଇବା ଦ୍ୱାରା ସେଇଠୁ ଧରି ପଳେଇ ଆଇଛି।
ତିନି ହଳ ଯାକ ପଠେଇଦେବା।
ତମ ଘରୁ ନେଇ ବାଇ ଦେଇଥା,
ହଁ, ନା ମେରୁ ସରିଗଲେ ତିନି ହଳ ଯାକ ପଠେଇ ଦେଇଥିବା ଭୋଜି ବେଳକୁ।
ଯେତେବେଳେ ଚଲେଇବେ।
ବାରିଗାନି ବାଇ ଦେଇ ତ 12 ତାରିଖରେ।
ହଉ, ହେଲେ ଠିକ ରେଟଟା କହ।
ଆଉ କହିଲି ତ, ଆଉ ଏତେ ତମେ ଯଦି ଝିକା ବେଲା କରିଗଲେ ବେପାର ଦେଖ।
40,000 ଦେବି।
40,000।
ହଁ,
ଗୋଟେ କାମ କର, ଏ ତମର ନାହିଁ ମୋର ନାହିଁ, 35,000 ପକ।
30 ଦେଇ ପକେଇବି।
ହଉ ହଉ, ଦିଆ ହେ।
ହେଲା, ହେଲେ ଗୋଟେ କାମ କରେ, ପଇସାଟା ଧୁତି ମୁଣ୍ଡାରେ ରହିଗଲା, ଧୁତି ମୁଣ୍ଡାରେ ରହିଯାଇଛି।
ହେଲା। ହଁ, ବାକି ବେପାର ନାହିଁ, ବାକି ବେପାର ନାହିଁ।
ନାଇଁ ଶୁଣେ, ଧୁତି ମୁଣ୍ଡାରେ ରହିଯାଇଛି, ମେରୁ ଦିନ ମୁଁ କାଢିକିରି ଦେଇ ପକେଇବି।
ଭାଉଜକୁ କହିଦିଅ ଧରି ଆଇଥିବେ, ହେଲା।
ହଁ, ଆଣିଥିବ
ଭାଉଜକୁ କହିଦିଅ।
ହେଇଠି ଟଙ୍କାଟେ ଯାହା ଲକ୍ଷେ ତାହା, ମୁଁ 2 ଟଙ୍କିଆଟେ ଦେଇଛି।
ଇଏ କଲେଜ ଛକର ଭାଉଜ ଆଉ।
ହଁ, ଯିଏ ଆଇବ ଦେବେ ତ ନେ ଧ, ବଦନାମ କରନା ରେ। ହଁ, ମାଗିଆ
ଆରେ ପୁଅ, ହଁ,
ଅଧିକାରୀ ଗୋରୁ ଆଣିଲି ହେରି।
ହ୍ୟାଲୋ, ଫୁଲ ଗୁଣ ଦେଖିଲୁ?
ହଁ, ଭର୍ତ୍ତି ହେଇଛି।
ହଁ,
ହଁ, ଗୁଣ ଭର୍ତ୍ତି ହେଇଛି।
ମତେ ଆରେ କହୁ ଟିକେ କହ ଟିକେ।
ହଁ, ଏ ହଳ, ଏ ହଳ ଅଶେକେରା ଖିଆ।
ହଁ, ଅଶୋକ ରାଖିଆ ବୋଲେ କିଏ ଜାଣିବ?
ହଁ, ଅଶେକେରା ଜାଣିନୁ?
ନାଇଁ,
ଏ ଯୋଉ ବନ୍ଧ ତଳେ ଭୂଇଁ ଚକୁଳି ପଡିଛି।
ଏ ଯୋଉ ଘୁକିଆ ଆଜ୍ଞା, ଘୁକିଆ ମାରା ହେଇଯିବ ବିଲ।
ହଁ, ଭଲରେ ଦିନେ ଯାକ କୁଅ ଚରି ଚରି ଆଇଥିବ, ଘରେ ବନ୍ଧା ହେଇଥିବ, ରାତିକି ହଗିଲେ ଗୋରୁ ଚୁନା ବାହାରିବ।
ଭଲ କେମିତି ଭଲ? ହଁ ହଁ, ଭଲ ଆଉ।
ଶୁଣକ, ଆମର କମାସା ଯୋଉ 4 ମାସିଆ, 2 ମାସିଆ, 3 ମାସିଆ ଛୁଆ ଜନ୍ମ ହେବେ, ବର୍ଷା ସିଜନ ହେଲେ ତାଙ୍କୁ ଘାସ ନସମ ହବ।
ହଁ ହଁ, ହବ
ଘାସ ନସମ ହେଲେ ସମସ୍ତେ ଗୋରୁ ଚୁନା କିଣିବାକୁ ଆଇବେ।
ବାବରରୁ ଭଲ ପଇସା ହବ।
ହଁ, ପଇସା ହବ।
ହଁ, ଏ ହେଲା
ଏଇଟା ସରବଣା।
ଗୋଟେ ଘୁକିଆ, ଆଉ ଗୋଟେ ସରବଣା।
ହଁ, ସରବଣା ଭଲ।
ଭଲ କେମିତି ଭଲ?
ସକାଳୁ ଅଧିକାରୀ ଘର ବାଟୁନେ ବନ୍ଧା ହେଇଥିବ, ସୂର୍ଯ୍ୟ ଉଦୟ ହେଲା ଆଡୁ ଯିବ ଏମିତି ବୁଲେଇବ, ତାଙ୍କ ବଂଶ ବୁଡ଼ିବ।
ହଁ ହଁ, କେଣ ହବ? ମୌସୁମୀ ଆମର।
ନାଇରେ, ମହାପୁରୁଷର ଦଣ୍ଡୁଆ ବେଶୀ ହେଇଯାଉଛନ୍ତି, ମାତିଳିଆ ହେଇଯିବେ।
ହଁ, ଲୋକରୁ ନେବେ।
ହଁ,
ହଁ, ହେଲେ ଏ ହେଲା
ଏଇଟା ସୁନସୁଆଁ।
ଗୋଟେ ଘିଅ ସରବଣା ସୁସ୍ଥ ଆଣିଲୁ।
ହଁ, ଗୋଟେ ସରବଣା। ଏଇଟା ସୁନସୁଆଁ। ସୁନସୁଆଁ ଭଲରେ ମାର୍ଗଶିର ମାସରେ ଖଳାରେ ବେଙ୍ଗଳା ପଡିଥିବ, ସାହୁକାର ଘରେ ହଳିଆ ଶୋଇ ପଡିଥିବ।
ନାଇଁ, ଭଲ ନାହିଁ। ହଁ ହଁ, ଗୋଟେ ଆଉ ଘରେ ବଲଛୁ
ଗୁଆଳେ ଘରଟା କାହାର କି? ଘରଟା ସାହୁକାର ଘର ନା।
ଭଲ ନା।
ହଁ, ଶୋଇ ପଡିଥିବ, ନିଦ ଭାଗିବନି।
ହଁ ହଁ ହଁ,
ଗାଈ କାକର ପଡ଼ିଲେ ଗୋରୁ ଘଡ଼ ଘଡ଼ ସ ଘଡ଼ ଘଡ଼ ସ ହବ, ନିଦ ଭାଗିବ, ଧାନ ମଳା ହବ, କାମ ଭଲ ହବ।
ଓ କାମ ଭଲ ହବ ନାଇଁ? ହଉ ବାପା, ମୁଁ ତ ଦାନ୍ତ ଦେଖିନି ଆଉ।
ଦାନ୍ତ ମୁଁ ଦେଖିକିରି ଆଣିଛି।
ତୁ ଦେଖିଲୁ, ମୁଁ ଦେଖିଛି କି?
ତୁ ଦେଖୁ, ମୁଁ ଧରିଲେ ତୁ ଦେଖୁ।
ତୁ ଧ, ମୁଁ ଦେଖିଦେବି। ହଁ, ତୁ ଧରଲି ନୂଆ ଗୋରୁ, ଆଉ ଦେଖିକି ଧରୁ।
ହଁ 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 ହଁ,
ହଁ ହଁ, ଧରିଲୁ।
ତୁ ଆଉ ଦେଖୁ ପରା।
ହଁ
ହେଇଟି।
ହଁ, ଓ ଗୁଣୁଆ ଗୁଣୁଆ ହେଲେ ଭଲ ଗୁଣମାନ ଗୁରୁ ଗୁଣ।
ହଁ, ଅଧିକାରୀ ଗୋରୁ କଣ ଉପରକୁ ଆଉଛି? ହଁ,
ଲଗୁଛନ୍ତି।
ହଁ,
ଏ ଅଧିକାରୀ ମାଗିଆ, ତୁ ମାଗିଆ କହିଲୁ, ମୁଁ ମାଗିଆ ଆଇଲି।
କିଏ ହେଲା ରେ? କିଏ ହେଲା ରେ?
କଣ ନହେଲା ପଚାରୁ,
କିଏ ହେଲା କହ?
ଗୋଟା ତ ଭାଗିଗଲା ଆଉ।
ଗୋଟେ ବାଗିଆ କି
ହଁ, ମାଗିଆ କି ଗୁଣମାନ ଗୋରୁରେ ହଇରେ, ମୁଁ କିଅଣ ଦାନ୍ତ ଦେଖିବି ରେ?
ଭଲ ଗୋରୁ। ହଁ,
ତାଙ୍କେ ତ ମାଡ଼ି ବହି ମୋ ଦାନ୍ତ ଦେଖିଦେଲେ।
ଗୁଣମାନ ଗୋରୁ।
ହଁ ହଁ, ଓ
ହଁ, ହରେ ପୁଅ, ଗୋଟେ ଅଛି ଗୋଟା ନାଇଁ ରେ।
ନାଇଁ ରେ, ଭାଗି ଯାଇଛି, ଭାଗି ଯାଇଛି, ତତେ ଦଉନି।
ହଁ, ବୋଲେ ଅଛି ଗୋଟା।
ନାଇଁ ରେ, ମଝି ଗୋଟା।
ହଁ, ତୋର କେତେ ଗୋଡ଼?
ମୋର ତିନିଟା ଗୋଡ଼।
ସଂସାର ଦିଟା ଗୋଡ଼, ତୋର ତିନିଟା ଗୋଡ଼।
ମତେ ମହାପ୍ରଭୁର ଗୋଟେ ଗୋଡ଼ ଦେଇଛନ୍ତି ରେ।
ଏ ଗୋଟେ ଗୋଡ଼ ଅଛି।
ହଁ, ସେ ଗୋଟେ ମଝିରେ
ସେ ଗୋଟେ ଗୋଡ଼ ଅଛି, ଭାଗିଗଲା।
ମାଗି ଖୁଚୁକୁ ଚାହିଁ।
ହଁ, ହବନି ଆଉ।
ଆଉ ହଁ, କୋଉଠି?
ନାଇଁ ନାଇଁ, ଆମର ଭୁଲ ସବୁ ଅଛି। ଆମର କମିଟି ଡାକିଆ ଅପରେସନ କରିଦେବା।
ହଁ ହଁ, ମାଗିଆ ଭିଆନ ବୁଡ଼ିଯିବ ରେ, ଭିଆନ ବୁଡ଼ିଯିବ।
ହଁ, ନାଇଁ ରେ, ଅପରେସନ କରିଦେବା।
ହଁ, ନାଇଁ, ଭିଆନ ବୁଡ଼ିଯିବ।
ଆଉ କଣ କରିବ?
ମତେ କମା ଶାସନରେ କହିଲେ କୁମ୍ଭାର ସାହିରି ପଞ୍ଚୁ କୁମ୍ଭାର ପାଦ ଜନ୍ମ ହେଇଛି, ଭଉପଦର ଯିବ, ରନ୍ଧା ଜଡ଼ା ଅଧ କେଜିଟା ଆଣିବ, ତାଙ୍କ ଘର ଠିକି ପାହାନ୍ତିଆରୁ ଧରିକିରି ଯିବ।
ହଁ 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 ହଁ,
ଗଲେ ସିଏ ଖାଲି ଦିଥର ଅଣ୍ଡାଳିଲା ବୋଲି ତ ସେ ହାତଟା ସେମିତି ଆଉ।
ଭଲ ହେଲା।
ହଁ ହଇରେ, ଦର ବୁଢା ହେଲଣୁ, ଗୋଡ ମଝି ଗୋଡ ଜାଣିନୁ?
ହଁ, ହଉ। ହଁ, ବୋଲେ କେମିତି ମୁଁ ଜାଣିନି।
ଆ ଗାଈ ପହଁରେ ଗୋଟେ ଉଞ୍ଚୁଟା ରହୁଛି ଦେଖିଛୁ?
ଷଣ୍ଢ ଷଣ୍ଢ, ଓହୋ, ଗୋଟେ ହଲୁଛି ହଲୁଛି, ମୁଁ ଜାଣିଛି।
ହଁ, ଖଣ୍ଡର ଚୂଳରେ ଗୋଟେ ମଝିରେ ଗୋଟେ ନାହିଁ, ଆହୁରି କେବେ ଜାଣିବୁ ରେ? ହଁ,
ହଁ ହଁ, ବାହାର।
ଅଚଳ ମହାମେରୁ ଭଜିଲେ ପ୍ରହ୍ଲାଦ ଦେ ବର୍ତ୍ତିଲେ କେତେ ଦାରୁ। ମଲା ସ୍ୱର୍ଗେ ତ ଇନ୍ଦ୍ର ପଦ ଦେ ଲଭିଲେ, ସେ ଗୋବିନ୍ଦ ଭଜିବାରୁ ରେ। ମଲା